କେନ୍ଦୁଝର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କଲେ ସଦର ନିର୍ବାଚନ ମଣ୍ଡଳୀ ବିଜେଡିର ବିଧାୟିକା ପ୍ରାର୍ଥିନୀ ମୀନା ମାଝୀ। ବିଜେଡି ସୁପ୍ରିମୋ ଶୁକ୍ରବାର ଦିନ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଭାବେ ପୂର୍ବତନ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ମୀନା ମାଝୀଙ୍କ ନାମ ଘୋଷଣା କରିଥିଲେ। ଆଜି ଶହ ଶହ ବିଜେଡି କର୍ମୀଙ୍କ ସହିତ କେନ୍ଦୁଝରର ରାଷ୍ଟ୍ରଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ପୁରୁଣା ସହରରେ ଦୋକାନ ବଜାର ତଥା ଘରକୁ ଘର ବୁଲି ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ ଶ୍ରୀମତୀ ମାଝୀ। ଏଥିରେ ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଦଳୀୟ ମୁରବୀଙ୍କ ସହିତ ସେ ନିର୍ବାଚନୀ ପ୍ରଚାର କରିଥିଲେ। ଶ୍ରୀମତୀ ମାଝୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କେନ୍ଦୁଝର ଜନତାଙ୍କ ପାଇଁ ଯେଉଁସବୁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ତାହାକୁ ପାଥେୟ କରି ଏହି ନିର୍ବାଚନ ବୈତରଣୀ ପାର ହେବାକୁ ସେ ଆଶା ରଖିଥିବା କହିଛନ୍ତି।
କୋଉ ମୁଦ୍ଦା ନେଇକି ଓହ୍ଲେଇବେ, କ'ଣ ଅଭିଯାନ ନେଇକି ଆରମ୍ଭ କରିବେ?
ଆଜି ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ନେଉଛି ଏବଂ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଖରୁ ଆଜି ଆଶୀର୍ବାଦ ଭିକ୍ଷା କରୁଛି, ଯେପରି ଆଗାମୀ ଦିନରେ 2024ରେ ସୁରୁଖୁରୁରେ ପାର ହେଇଯିବୁ। ଏବଂ ଆଜି ସମସ୍ତଙ୍କୁ ମୋର ଏତିକି ନିବେଦନ ରହିବ, ସମସ୍ତେ ପ୍ରଭୁ ବଳଦେବଜୀଙ୍କ ପାଖରେ ଆମେ ସମସ୍ତେ ଭିକ୍ଷା ପ୍ରାର୍ଥନା କରୁଛୁ, ଯେପରି ଆଗାମୀ ଦିନରେ ଆମର ବିଜୟ ହେଇ 2024କୁ ପାର ହେବୁ।
ଏଠି ଜଣେ ହେଭିୱେଟ୍ ନେତାଙ୍କ ସହିତ ଆପଣ ଫାଇଟ୍ ହେବ, କ'ଣ ମୁଦ୍ଦା ନେଇକି, କ'ଣ ଭିଜନ ନେଇକି ଆପଣ ମଇଦାନକୁ ଓହ୍ଲେଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଇ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଜିତିଲା ପରେ ପ୍ରଥମ କାମ କ'ଣ ରହିବ?
ନିଶ୍ଚିତ ଜିତିଲା ପରେ ପ୍ରଥମ କାମ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇ ତାଙ୍କର ସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବି।
ଆପଣ ଜିତିବାର କେତେ ଆଶା ରଖିଛନ୍ତି? ଜଣେ ହେଭିୱେଟ୍ ନେତାଙ୍କ ସହିତ ଫାଇଟ୍ ହେଉଛି, ଆପଣଙ୍କର ଜିତିବାର?
ନିଶ୍ଚୟ ଜିତିବାର ଆଶା ଅଛି।
ପ୍ରଭୁଙ୍କୁ କ'ଣ ମାଗିଲେ ଆଜି, କେତେ ଭୋଟରେ ଜିତିବେ?
ପ୍ରଭୁଙ୍କୁ ଆଜି ଭୋଟ ଭିକ୍ଷା କଲି ଏବଂ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବ ବୋଲି ପ୍ରଭୁଙ୍କ ପାଖରେ ନିବେଦନ ରଖିଲି।
ଗୋଟେ ଇମ୍ପୋର୍ଟାଣ୍ଟ ନିର୍ବାଚନ ମଣ୍ଡଳୀ ଫାଇଟ୍କୁ ନେଇକି ଆପଣ କ'ଣ କହିବେ, କେମିତି ଲଢ଼େଇ ହେବ?
ସଦର ନିର୍ବାଚନ ମଣ୍ଡଳୀ ନିମନ୍ତେ ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ମୀନା ମାଝୀଙ୍କୁ ନେଇ ଆଜି ପ୍ରଭୁ ବଳଦେବଜୀଙ୍କଠାରେ ଆମେ ସମସ୍ତେ ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ନିଶ୍ଚିତ ଭାବରେ ଦୃଢ଼ ସଂକଳ୍ପ, ଆମେ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବୁ। ଆପଣ ଯେଉଁ କହୁଛନ୍ତି ହେଭି ୱେଟ୍ ନେତା, ଆମର ପରିବାରର ଯିଏ ମୁଖ୍ୟ, ବିଜୁ ଜନତା ଦଳର ଯିଏ ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଭଳି ଭାବରେ ସାରା ଓଡ଼ିଶା ରାଜ୍ୟ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଯେଉଁ ବିକାଶ କାମ କରି ଚାଲିଛନ୍ତି, ତେଣୁକରି ତାଙ୍କ ସମ୍ମୁଖରେ କୌଣସି ପ୍ରାର୍ଥୀ ସମ୍ମୁଖୀନ ହୋଇପାରିବେ ନାହିଁ। ତେଣୁକରି ଆମେ ସମସ୍ତେ ଆଶାବାଦୀ, ଆମର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀମତୀ ମୀନା ମାଝୀ ବିପୁଳ ସଂଖ୍ୟା ଭୋଟରେ ବିଜୟୀ ହେବେ।
ସଂସଦୀୟ କ୍ଷେତ୍ରରେ ଜଣେ ଛଅ ଛଅ ଥର ଯିଏ ଠିଆ ହେଇଛନ୍ତି ସଂସଦୀୟ, ତାଙ୍କ ବିରୁଦ୍ଧରେ ଧନଞ୍ଜୟ ସିଧୁ ଠିଆ ହେଇଛନ୍ତି। ଜିଲ୍ଲା ସଭାପତି ହିସାବରେ ଆପଣ କ'ଣ କହିବେ, ତାଙ୍କର ଅଭିଯାନ କେମିତି ରହିବ ତାଙ୍କର?
ସମଗ୍ର ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ମଜବୁତ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଏବଂ କେନ୍ଦୁଝର ଜିଲ୍ଲା ପାଇଁ ଯେଭଳି ଭାବରେ ଉନ୍ନତିମୂଳକ କାମ ହେଇଛି, ତେଣୁକରି ଆମେ ଦୃଢ଼ ନିଶ୍ଚିତ କେନ୍ଦୁଝର ଜିଲ୍ଲାର ସମସ୍ତ ବିଧାନସଭା ଏବଂ ଲୋକସଭା ଆମେ ବିଜୟ ଲାଭ କରିବୁ, ଏ ଆମର ଦୃଢ଼ ବିଶ୍ୱାସ ଅଛି।